ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମହାନଦୀରେ ହେବ ଦୁଇଟି ରିଭର ଫ୍ରଣ୍ଟ। କଟକ ଏବଂ ସମ୍ବଲପୁରରେ ହେବ ରିଭର ଫ୍ରଣ୍ଟ। ଏଥିପାଇଁ ୨୦୦ କୋଟି ଟଙ୍କା ବ୍ୟୟ ବରାଦ କରାଯିବ। ସାବରମତୀ ରିଭର ଫ୍ରଣ୍ଟ ଭଳି ହେବ ଫ୍ରଣ୍ଟ। କଟକ ସହରକୁ କରାଯିବ ଆଧୁନିକରଣ। ଉଦ୍ଘାଟିତ ହୋଇଯାଇଛି ଐତିହାସିକ ବାଲିଯାତ୍ରା ୨୦୨୪। ତେବେ ଏହି ବାଲିଯାତ୍ରା ଉଦ୍ଘାଟନ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ମହାନଦୀରେ ହେବ ଦୁଇଟି ରିଭର ଫ୍ରଣ୍ଟ। କଟକ ଏବଂ ସମ୍ବଲପୁରରେ ହେବ ରିଭର ଫ୍ରଣ୍ଟ। ଏଥିପାଇଁ ୨୦୦ କୋଟି ଟଙ୍କାର ବ୍ୟୟବରାଦ ହେବ। ସାବରମତୀ ରିଭର ଫ୍ରଣ୍ଟ ଭଳି ହେବ ରିଭର ଫ୍ରଣ୍ଟ। କଟକ ସହରକୁ ଆଧୁନିକକରଣ କରାଯିବ। ଏହା ସହ କଟକକୁ ଭୁବନେଶ୍ୱର ସହ ଯୋଡ଼ି ଏକ ଟ୍ୱିନ୍ ସିଟିରେ ପରିବର୍ତ୍ତନ କରିବା ପାଇଁ ପ୍ରସ୍ତାବ ଆସିଛି। ଏହି ଦିଗରେ ସରକାର କାର୍ଯ୍ୟକ୍ରମ ଗ୍ରହଣ କରିବାକୁ ଯାଉଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ପୂର୍ବରୁ ଅନେକ ଥର ବାଲିଯାତ୍ରା ବୁଲିବାକୁ ଆସିଥିଲି, କିନ୍ତୁ ପ୍ରଥମ ଥର ଲାଗି ରାଜ୍ୟ ପ୍ରଶାସନ ପକ୍ଷରୁ ଏହାକୁ ଉଦ୍ଘାଟିତ କରିଥିବାରୁ ବେଶ୍ ଖୁସି ଅନୁଭବ କରିଥିଲେ ମୁଖ୍ୟମନ୍ତ୍ରୀ। ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାକୁ ହଜାର ହଜାର ବର୍ଷ ପରେ ମଧ୍ୟ ବିଦେଶ ମାଟିରେ ଉଜ୍ଜୀବିତ ରହିଥିବା କଥା କହିଥିଲେ। ଆଗାମୀ ଦିନରେ ଓଡ଼ିଶାର ଅର୍ଥନୀତି ଏବଂ ଭିତ୍ତିଭୂମିରେ ବହୁତ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ରାଜ୍ୟ ସରକାର ଏନେଇ ଉଦ୍ୟମ ଜାରି ରଖିଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଭାବେ ନୁହେଁ, ବରଂ ଜଣେ ସାଧବ ପୁଅ ଭାବେ ବ୍ୟବସାୟ ବାଣିଜ୍ୟ କରିବା ପାଇଁ ମୁଁ ସିଙ୍ଗାପୁର ଯିବି ବୋଲି ନିଜ ବକ୍ତବ୍ୟରେ କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହାସହ କଟକର ଦହିବରା ପ୍ରତି ତାଙ୍କର ଦୁର୍ବଳତା ଥିବା ନିଜ ବକ୍ତବ୍ୟରେ କହିଥିଲେ ମୁଖ୍ୟମନ୍ତ୍ରୀ।
ଆମ ଜିଲ୍ଲାପାଳ ମହାଶୟ ଦୁଇ ତିନି ଥର ନେଲେଣି, ମୁଁ ଫେରେଇ ଦେଇଛି। ମୁଁ କହିଲି, କେତେବେଳେ ଦହିବରା ଆଳୁଦମ ଟିକେ ମୋ ପାଟିରେ ପଡ଼ିଲେ ମୁଁ ଯାଇକିରି ମୁଁ ଶାନ୍ତି ହେବି। ତ ବାସ୍ତବିକ ଏଭଳି ଏକ ଆକର୍ଷଣ ଆଜି ଆମକୁ ଆଣିଦିଏ ସବୁବେଳେ ଯେ ଯିଏ ବି ଆସୁଛି, ସେ ଯୋଉଠି ବି ଆସୁ, କଟକକୁ ଆସିଲା ମାନେ ଦହିବରା ଆଳୁଦମ ନିଶ୍ଚିତ ଭାବରେ ଖାଇବ। ପାଠ ପଢ଼ିବା ପାଇଁ ଆସୁ, ପର୍ଯ୍ୟଟନ କ୍ଷେତ୍ରରେ ବୁଲିବା ପାଇଁ ଆସୁ କିମ୍ବା ଏଇ ଐତିହାସିକ ବାଲିଯାତ୍ରା ଆସୁ। ଏ ମହାନଦୀ କାଠଯୋଡ଼ିକୁ ନେଇକରି ଯେଭଳି ଭାବରେ ଆଜି କଟକ ସହର ଆଜି ଗଢ଼ି ଉଠିଛି, ନିଶ୍ଚିତ ଭାବରେ ମୁଁ ଆଜି ମୋ ଅଭିଭାଷଣରେ ମଧ୍ୟ ଅନେକ କଥା ରଖିଛି। ଏଥିରେ କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସହରର ମାନ୍ୟତା କେମିତି ପାଇବ, ସେଥିପାଇଁ ଆମ ସରକାର ନିଶ୍ଚିତ ଭାବରେ ଏହାକୁ ବିଚାରକୁ ନେଇଛନ୍ତି ଏବଂ ସେଥିରେ ଯୋଜନା ମଧ୍ୟ କରିବା ଆରମ୍ଭ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ମେଟ୍ରୋ ରେଲ୍ ଏଠି ପହଞ୍ଚିବ ଏବଂ ଏଇ ଯେଉଁ ଆମର ଯେଉଁ ରହିଛି ମହାନଦୀ ରିଭର ଫ୍ରଣ୍ଟ, ଆମର ନିଶ୍ଚିତ ଭାବରେ ଏଠି ଏକ ବିଶେଷ ଯୋଜନା ଭିତରେ ଏହାକୁ ପର୍ଯ୍ୟଟନର ମାନ୍ୟତା ଦେବା ସହିତ ମଧ୍ୟ କରାଯିବ। ସେଥିପାଇଁ ମୁଁ ଆଜି ୧୫୦ କୋଟି ଟଙ୍କା ମଧ୍ୟ ଘୋଷଣା କରିଛି। ଏ ମହାନଦୀ ରିଭର ଫ୍ରଣ୍ଟ ଆହୁରି ଆକର୍ଷିତ କରିବ ଏ ବାଲିଯାତ୍ରାକୁ ଏବଂ ଆହୁରି ଆଧୁନିକକରଣ କରିବ ଏ କଟକ ସହରକୁ।
କଟକରୁ ପ୍ରଦୀପ କୁମାର ନାୟକ ଏବଂ ଚନ୍ଦ୍ରଶେଖର ପତିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।